ନିଖିଳ ଓଡ଼ିଶା ଆୟୁଷ ସଂଗଠନ ତରଫରୁ ଆୟୁଷ ବିକାଶରେ ବାଧକ ସାଜିଥିବା ଆୟୁଷ ନିର୍ଦ୍ଦେଶାଳୟର ତିନି ଅଧିକାରୀଙ୍କୁ ତୁରନ୍ତ ବଦଳି ଦାବିରେ ଧାରଣାରେ ବସିଛନ୍ତି ବ୍ରହ୍ମପୁର ହୋମିଓପାଥି କଲେଜ ଏବଂ ଅଙ୍କୁଶପୁର ଆୟୁର୍ବେଦିକ କଲେଜର ଛାତ୍ରଛାତ୍ରୀ। ଏ ଆନ୍ଦୋଳନ ଦେଖିବାକୁ ମିଳିଛି ଏବଂ ରାଜ୍ୟ ସରକାର ଷ୍ଟାଇପେଣ୍ଡ ଓ ନିଯୁକ୍ତି ପାଇଁ ଓଡ଼ିଶା ସରକାର ପ୍ରସ୍ତୁତ ରହିଥିବା ବେଳେ ଆୟୁଷ ନିର୍ଦ୍ଦେଶାଳୟର ଏହି ତିନି ଅଧିକାରୀ ବାଧକ ସୃଷ୍ଟି କରିଥିବା ନେଇ ଅଭିଯୋଗ କରିଛନ୍ତି, ଯାହାଫଳରେ ଛାତ୍ରଛାତ୍ରୀମାନେ କଲେଜରେ ତାଲା ପକାଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି।
ରାଜ୍ୟ ଆୟୁଷ ନିର୍ଦ୍ଦେଶାଳୟର ତିନି ଜଣ ଅଫିସରଙ୍କୁ ବଦଳି ଦାବିରେ ରାଜ୍ୟର 7ଟି ଆୟୁର୍ବେଦିକ ଆଉ ହୋମିଓପାଥିକ କଲେଜର ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସେଭଳି ଯଦି ଆମେ ଗଞ୍ଜାମ ଜିଲ୍ଲା କଥା କହିବା, ବ୍ରହ୍ମପୁର ସହରରେ ଥିବା ହୋମିଓପାଥିକ କଲେଜ, ତା ସହିତ ଆଙ୍କୁଶପୁରରେ ଥିବା ଆୟୁର୍ବେଦିକ କଲେଜର ଛାତ୍ରଛାତ୍ରୀମାନେ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ରହିଛି ବ୍ରହ୍ମପୁର ହୋମିଓପାଥିକ କଲେଜ ଯେଉଁ ରହିଛି, ସେଠାରେ ଛାତ୍ରଛାତ୍ରୀମାନେ ଯେଉଁ ଗେଟ୍ ରହିଛି, ମୁଖ୍ୟ ଫାଟକ ରହିଛି, ମୁଖ୍ୟ ଫାଟକରେ ତାଲା ପକାଇ ଏଠାରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆଉ ଯେଉଁ ପର୍ଯ୍ୟନ୍ତ ସେଇ ତିନି ଜଣଙ୍କର କାର୍ଯ୍ୟ, ସେଇ ତିନି ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, ଏଇମାନେ ଆନ୍ଦୋଳନରୁ ଓହରିବେ ନାହିଁ। ଆମ ସହିତ ଅଛନ୍ତି କି ସେଇ ଛାତ୍ରଛାତ୍ରୀମାନେ, ସେମାନଙ୍କ ସହିତ ଆଲୋଚନା କରିବା। ଦେଖନ୍ତୁ, ଏଇ ଯେଉଁ ତିନି ଜଣ ଅଫିସରଙ୍କ ଆପଣ ବଦଳି ଦାବି କରୁଛନ୍ତି, କ'ଣ ରହିଛି, କାହିଁକି ବଦଳି ଦାବି ପାଇଁ ଆପଣ ଦାବିରେ ରହିଛନ୍ତି, କ'ଣ ରହିଛି?
ଦେଖନ୍ତୁ, ଆମେ ବାରମ୍ବାର ହେଉଛି, ବାରମ୍ବାର କହିଲା ପରେ ମଧ୍ୟ ଆୟୁଷ ନିର୍ଦ୍ଦେଶକ ଆମ କଥା କିଛି ଶୁଣୁନାହାନ୍ତି। ଆମେ ଡାଇନାମିକ୍ ଷ୍ଟାଇପେଣ୍ଡର ଲାଗୁ କରିବା ପାଇଁକା ଆମେ ବାରମ୍ବାର ଆନ୍ଦୋଳନ କରି ଆସିଛେ, କିନ୍ତୁ ବାରମ୍ବାର ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଆମ ସପକ୍ଷରେ ଅଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ଆମ ସପକ୍ଷରେ ଅଛନ୍ତି। କିନ୍ତୁ ଏଠି ଯେଉଁ କୁହାଯାଏ ଘର ଢିଙ୍କି କୁମ୍ଭୀର ଭଳିକା, ଏଠି ଆମର ଆୟୁଷ ଡାଇରେକ୍ଟର ଆମ ସପକ୍ଷରେ ନାହାନ୍ତି। ଏଠି ଗୋଟେ ନୋଡାଲ ଅଫିସର ପ୍ରମୋଦ ବିହାରୀ ପ୍ରଧାନ, ସିଏ ହିଁ ଏଠି ଚଲାଉଛି ଆମର ସବୁ ସଂସ୍ଥାକୁ। ତାପରେ ଆଉ ଗୋଟେ ଆୟୁଷ ଡାଇରେକ୍ଟର 7ଟା ଆୟୁଷ କଲେଜ ମଧ୍ୟକୁ କୌଣସି ଆୟୁଷ କଲେଜକୁ କେବେ ହିଁ ଯାଇନାହାନ୍ତି। ଆଉ ପ୍ରଥମ କଥା ହେଉଛି, ଗୋଟେ କ୍ଲର୍କ ଯାହାର ଜ୍ଞାନ କେତେ, ସିଏ ଗୋଟେ ଆୟୁର୍ବେଦିକ ଆଉ ହୋମିଓପାଥିକ ଭଳିଆ ସାଇନ୍ସ କି ସିଏ ହିଁ ବୁଝିବ। ସିଏ ଉପଦେଶ ଦେଉଛି ଆୟୁଷ ଡାଇରେକ୍ଟରଙ୍କୁ, ସେମାନେ ହିଁ ଉପଦେଷ୍ଟା ହେଇକି ରହିଯାଇଛନ୍ତି ଗୋଟେ କ୍ଲର୍କ। ଆଉ ଏଇଭଳିଆ ପରିସ୍ଥିତି ବର୍ତ୍ତମାନ ଆୟୁଷ ଡିପାର୍ଟମେଣ୍ଟରେ। ସେଥିପାଇଁ ଆୟୁଷର ପ୍ରଗତିରେ ମୁଖ୍ୟ ବାଧକ ସାଜିଛନ୍ତି ଏଇ ତିନି ଜଣ। ଯେପର୍ଯ୍ୟନ୍ତ ଏହି ତିନି ଜଣଙ୍କର ବଦଳି ହେଇପାରି ନାହିଁ, ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନରୁ ଓହରିବୁ ନାହିଁ। ଏଇଟା ହେଉଛି ଶେଷ କଥା।
ନିଶ୍ଚିତ ଭାବେ ଯିଏ ଡାଇରେକ୍ଟର ରହିଛନ୍ତି, ତା ସହିତ ଆଉ ଦୁଇ ଜଣଙ୍କର ବଦଳି ମଧ୍ୟ ଚାହୁଁଛନ୍ତି। ମ୍ୟାଡ଼ାମ୍, ଦେଖନ୍ତୁ, ଆପଣ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଆପଣଙ୍କ ପାଠପଢ଼ାରେ ମଧ୍ୟ ଅସୁବିଧା ହେବ। ଏ ଯେଉଁ ତିନି ଜଣ ଆଉ ଯେଉଁ ଦୁଇ ଜଣ ରହିଛନ୍ତି, ସେମାନଙ୍କର କାହିଁକି ସେମାନଙ୍କର ବଦଳି ଦାବି ଆପଣ ପାଇଁ ଆନ୍ଦୋଳନକୁ ଓହ୍ଲାଇଛନ୍ତି?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଆଉ ସ୍ୱାସ୍ଥ୍ୟମନ୍ତ୍ରୀ ଆମ ସପକ୍ଷରେ ଥିଲେ ମଧ୍ୟ ସେମାନେ ଆମକୁ ଆମର ସଦ୍ବୁଦ୍ଧି ଦିଗରେ ଯେତିକି ନେଲେ ମଧ୍ୟ ଆମର ଥିଲା କି ଆମର ଷ୍ଟାଇପେଣ୍ଡ ବଢ଼ାଇବା ପାଇଁକି ଆଉ ନୂତନ ପୋଷ୍ଟ କ୍ରିଏସନ୍, ଯେଉଁଥିରେ କି ସେମାନେ ଆମକୁ ବାଧାପ୍ରାପ୍ତ କରୁଛନ୍ତି ଆମକୁ ଆଗକୁ ନେବାରେ, ଆମର ଉନ୍ନତି ଦିଗରେ, ଆମର ଆୟୁଷ ବିଭାଗର ଉନ୍ନତି ଦିଗରେ ସେମାନେ ଆମକୁ ବାଧା କରୁଛନ୍ତି।
କ'ଣ ଦାବି ରହିଥିଲା ଆପଣଙ୍କ?
ଯଦି ଆମର ଏହା ଦାବି ନ ପୂରଣ ହୁଏ, ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହା ଦାବି କରିବୁ ବୋଲି ଆମେ ସରକାରଙ୍କ ପାଖରେ ଯୁକ୍ତି।
ଯେଉଁଭଳି ଭାବେ ଆପଣଙ୍କ ଯେଉଁ ଷ୍ଟାଇପେଣ୍ଡ ବୃଦ୍ଧି ପାଇଁ ଆପଣ ଦାବି କରିଛନ୍ତି, ତା ସହିତ ନିଯୁକ୍ତି ପାଇଁ କ'ଣ ରହିଥିଲା, କେତେ କେମିତି ନିଯୁକ୍ତି ପୂର୍ବରୁ ଯେଉଁ ମାନେ ସିନିୟର ଆପଣଙ୍କର ରହିଛନ୍ତି, ସେମାନଙ୍କର ନିଯୁକ୍ତି କେମିତି ରହିଥିଲା, ବର୍ତ୍ତମାନ ଆପଣ କ'ଣ ଦାବି ରଖୁଛନ୍ତି?
ଆମର ଯେତେ ବି ପୋଷ୍ଟ କ୍ରିଏସନ୍ କରିବା ଦରକାର ଥିଲା, ସେତିକି ପୋଷ୍ଟ କ୍ରିଏସନ୍ ହେଉନି। ପ୍ରତିବର୍ଷ ପୋଷ୍ଟ କ୍ରିଏସନ୍ କରିବା ଦରକାର, ସେତିକି ବି ହେଉନି। ଯଦି ବି ଆମକୁ ରାଜି ଅଛନ୍ତି ହେଲ୍ଥ ମିନିଷ୍ଟର ଆଉ ଚିଫ୍ ମିନିଷ୍ଟର ସାହାଯ୍ୟ କରିବା ପାଇଁ, ଏଇଠି ଆୟୁଷ ମିନିଷ୍ଟରୀ ଜାଗାରେ ଆମର ସବୁ ଜିନିଷ ବନ୍ଦ ହେଇଯାଉଛି, ସେଇଠୁ ଆଉ ଆଗକୁ ବଢ଼ୁନାହିଁ। ତ ଏଇ ପୋଷ୍ଟ ଯେତେବେଳେ ଏଇ ତିନି ଜଣ ଏଇ ପୋଷ୍ଟରୁ ବାହାରୁ ନାହାନ୍ତି, ଆମର ଯେତିକି ଦାବି ଅଛି ସେତିକି ପୂରଣ ହେବ।
ନିଯୁକ୍ତି ନାହିଁ, ଯାହାଫଳରେ କି ପାଠ ପଢ଼ି ମଧ୍ୟ କିଛି ଲାଭ ନାହିଁ। ଆଉ ସେଇ କାରଣ ଯୋଗୁଁ ଏଇ ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ରାଜ୍ୟ ସରକାର ଏମାନଙ୍କ ଦାବି ପୂରଣ କରିବା ପାଇଁ ଚାହୁଁଥିଲେ ମଧ୍ୟ ଯେଉଁ ଆୟୁଷ ନିର୍ଦ୍ଦେଶାଳୟର ଯେଉଁ ତିନି ଜଣ ଅଫିସର ରହିଛନ୍ତି, ତାହାକୁ କାର୍ଯ୍ୟକାରୀ କରୁନାହାନ୍ତି, ଯାହାଫଳରେ କି ରାଜ୍ୟର ଯେଉଁ 7ଟି କଲେଜ, ଆୟୁଷ କଲେଜ ଯେଉଁ ରହିଛି, ସେଠିରେ ତାଲା ଝୁଲୁଛି ଆଉ ଛାତ୍ରଛାତ୍ରୀମାନେ ଖରାରେ ବାହାରେ ଧାରଣାରେ ବସିଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।